ସମ୍ଭାଳି ପାରୁନାହାନ୍ତି ନୂଆ ସରକାର। ନବୀନଙ୍କ ଗର୍ଜନରେ ଥରହର ରାଜ୍ୟ ବିଜେପି। ନବୀନଙ୍କ ଅସଲ ରୂପ ଦେଖି ଆଶ୍ଚର୍ଯ୍ୟ ହେଲେ ମୁଖ୍ୟମନ୍ତ୍ରୀ। ବିଜେଡି ଭାଙ୍ଗିବାକୁ ଯୋଜନା କରୁଥିଲା ରାଜ୍ୟ ବିଜେପି, କିନ୍ତୁ ନିଜ ଦଳ ଭାଙ୍ଗିବାକୁ ଲାଗିଲାଣି ବୋଲି ଚାଲିଛି ଚର୍ଚ୍ଚା। 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ମଧ୍ୟ ନିଜ ବିଜୟକୁ ଉପଭୋଗ କରିପାରିନାହାନ୍ତି ଶାସକ ଗୋଷ୍ଠୀ। କାରଣ ନବୀନଙ୍କ ପ୍ରଶ୍ନ ଏବେ ସରକାରର ଚିନ୍ତାର କାରଣ ପାଲଟିଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସଦାସର୍ବଦା ତତ୍ପର ନବୀନ ପଟ୍ଟନାୟକ। ଏହାଛଡ଼ା ଶାନ୍ତିପ୍ରିୟ ଭାବେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ପୂର୍ବ ସରକାର ସମୟରେ ବିଦେଶରୁ ପୁଞ୍ଜିପତିମାନେ ଶିଳ୍ପ ନିବେଶ ପାଇଁ ଓଡ଼ିଶାକୁ ଧାଇଁ ଆସିଥିଲେ, ଯାହାକୁ ଖୋଦ୍ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ବିଜେପି ସରକାର ଆସୁ ଆସୁ ଦୁର୍ନୀତି ମାମଲା ବଢ଼ିବାରେ ଲାଗିଛି। ରାଜ୍ୟପାଳଙ୍କ ପୁଅ ଓଏଏସ୍କୁ ମାଡ଼ ମାରିବା ଘଟଣା, ଯାହାକି ଓଡ଼ିଶାର ଆଇନ ଶୃଙ୍ଖଳାକୁ ଦୋହଲାଇ ଦେଇଥିଲା। ରାଜ୍ୟରେ ମଦମୃତ୍ୟୁ, ସାମ୍ପ୍ରଦାୟିକ ଅହିଂସା, ନାବାଳିକା ଦୁଷ୍କର୍ମ ଭଳି କୁତ୍ସିତ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ସରକାର ସମୟରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, କିନ୍ତୁ ବିଜେପି ସରକାର କୌଣସି ଘଟଣା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। କୋଟି କୋଟି ଓଡ଼ିଆଙ୍କ ଆବେଗ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ପଡ଼ିଯିବାକୁ 2 ମାସ ବିତି ସାରିଲାଣି। ସେ ଘଟଣାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଓଡ଼ିଆ ଅସ୍ମିତା କହି ଡିଣ୍ଡିମ ପିଟୁଛନ୍ତି, ହେଲେ ଶାସନ ଗାଦିରେ ଥିବା ରାଜ୍ୟପାଳଙ୍କ ପୁଅ ଓଡ଼ିଆଙ୍କ ଉପରକୁ ହାତ ଉଠାଇଲେ। ଶାସନ ଗାଦିରେ ନ ରହି ଆଇନର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରୁଛନ୍ତି ବୋଲି କଡ୍ଡା ଟାର୍ଗେଟ କରିଛନ୍ତି ନବୀନ। ବିଧାନସଭାରେ ଏହି ପାଞ୍ଚଟି ପ୍ରସଙ୍ଗରେ 15ଟି ପ୍ରଶ୍ନ ପଚାରି ମୋହନଙ୍କୁ ପ୍ରଶ୍ନ ବଣରେ ଘାଇଲା କରିଥିଲେ ନବୀନ ପଟ୍ଟନାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଥିଲେ, ପୋଲିସ ବିଭାଗର ବହୁ ପଦବୀ ଖାଲି ପଡ଼ିଛି, ବହୁ ଥାନାର କୋଠା ବି ନଷ୍ଟ ହେଲାଣି, ଛାତରୁ ପାଣି ଗଳୁଛି, ତେବେ ଆଇନ ଶୃଙ୍ଖଳାର ରକ୍ଷା କିପରି ହେବ ବୋଲି ପ୍ରଶ୍ନ ଉଠାଇଥିଲେ। ଏହିପରି ବିଭିନ୍ନ ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କ ଉପରେ ବର୍ଷିବା ସହିତ ବିଜେପିର ଅପାରଗତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ନବୀନଙ୍କ ଏଭଳି ପ୍ରଶ୍ନ ବାଣରେ ଘାଇଲା ହୋଇପଡ଼ିଛନ୍ତି ସରକାର ଓ ପଦ୍ମ ପାର୍ଟିର ନେତା ଓ ମନ୍ତ୍ରୀ।